ଆକର୍ଷଣୀୟ ଆମେ ଭାବୁଛୁ ପପୁ ପମ୍ପମ୍, ହାସ୍ୟ ଅଭିନେତା ପପୁ ପମ୍ପମ୍।
ହାସ୍ୟ
ଆପଣମାନେ ତ ଜାଣିଥିବେ, ଦୀର୍ଘ 3 ବର୍ଷ ଧରି ଆମେ ନୂଆ ଗାଁରେ ରଜ ମହୋତ୍ସବ ପାଳନ କରିଆସୁଛୁ। ଏଇଟା ଆମର ଚତୁର୍ଥ ବର୍ଷ।
ମ୍ୟାଡ଼ାମ୍, ସେ ଫ୍ୟାନ୍ଟା ବନ୍ଦ କରିଦେବେ।
ଆଉ ଓଡ଼ିଶାର ଗଣପର୍ବ ରଜ, ସମସ୍ତଙ୍କ ମନରେ ଉତ୍ସାହ। ଏବେ 3 ବର୍ଷ ହେଲାଣି ଆମର ଏଠିକାର କୌଣସି ମା ମାଉସୀ କେହି ମଧ୍ୟ ଗାଁକୁ ଯାଉନାହାନ୍ତି। ଯେହେତୁ ଗାଁର ପରିବେଶ ନେଇକି ଆମେ ଏଠାରେ ରଜ ମହୋତ୍ସବ କରୁଛୁ, ଏହା ମଧ୍ୟ ରାଜ୍ୟସ୍ତରୀୟ ରଜ ମହୋତ୍ସବରେ ଅଲରେଡ଼ି ପରିଣତ ହୋଇସାରିଛି। ଦ୍ୱିତୀୟ ପକ୍ଷ କହିବାକୁ ହେଲେ, ଆମର ଐତିହ୍ୟ, ପରମ୍ପରା, କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚ ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବାରେ ମଧ୍ୟ ପ୍ରୟାସ ଜାରି ରଖିଛି। ଏଥିରେ ମଧ୍ୟ ଆପଣମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ 3 ବର୍ଷ ହେଲାଣି ରହିଆସିଛି। ଆପଣମାନଙ୍କର ପ୍ରଚାର ପ୍ରସାର ନେଇକି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଭାବୁଛୁ ଆଗକୁ ମଧ୍ୟ ଆପଣମାନଙ୍କର ସହଯୋଗ ଆମ ସହିତ ରହିବ। ଯେହେତୁ ଟିକେ ବିଳମ୍ବରେ ଆମେ ସାମ୍ବାଦିକ ସମ୍ମିଳନୀଟି କଲୁ, ଆମେ ଭାବୁଛୁ ଏଇ 3-4 ଦିନ ଧରି ଯେଉଁ ରଜ ମହୋତ୍ସବ, ଏଥିରେ ଯେମିତି ତ ପୂର୍ବ ବର୍ଷ ପରି ରଜ ଦୋଳି, ପିଠାପଣା, ଆମର ଓଲିଉଡ଼ କଳାକାରଠୁ ଆରମ୍ଭ କରି ଆମେ ଏଥର ଚେଷ୍ଟା କରୁଛୁ କିଛି ବଲିଉଡ଼ରୁ ଆଣିବା ପାଇଁ, ପାଇକ ଆଖଡ଼ା, ବଡି ବିଲ୍ଡିଂ, ଛୋଟ ଛୋଟ କୁନି ପିଲାମାନଙ୍କ ଦ୍ୱାରା ବହୁତ ଜିନିଷ ପ୍ରତିଯୋଗିତା। ଖାଲି କୁନି ପିଲା ନୁହନ୍ତି, ବୟସ୍କ ମହିଳାମାନେ ମଧ୍ୟ ଏଥିରେ ଯୋଗଦାନ ଦେଉଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଛନ୍ତି।
ମ୍ୟାଡ଼ାମ୍, ଏଥିରେ ଆକର୍ଷଣ କ'ଣ ରହିବ?
ଏଥର ଆକର୍ଷଣୀୟ ଆମେ ଭାବୁଛୁ ପପୁ ପମ୍ପମ୍, ହାସ୍ୟ ଅଭିନେତା ପପୁ ପମ୍ପମ୍।
ହାସ୍ୟ
ଆଚ୍ଛା, ଯେ ବିଳମ୍ବ ହେଇଗଲା କି ଆପଣଙ୍କର ଯେଉଁ ଆରେଞ୍ଜମେଣ୍ଟଟା, ଯେହେତୁ ପ୍ରେସ୍ ମିଟ୍ ଆପଣ 5-10 ଦିନ 5
ହଁ, ଏଥିରେ ଆକ୍ଚୁଆଲି ଆମର ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚର ଯେତିକି ସଦସ୍ୟ ସଦସ୍ୟା ଅଛୁ, ଆମର ଯିଏ ସମ୍ପାଦକ ଟିକେ ବାହାରେ ଅଛନ୍ତି, ଯାହାଫଳରେ କି ଆମର ଟିକେ ବିଳମ୍ବରେ ସାମ୍ବାଦିକ ସମ୍ମିଳନୀ ହୋଇଛି।
ଚିନିବାବୁ ଲିଡ୍ ରୋଲ୍ କରିଥାନ୍ତି।
ଆଜ୍ଞା, ସେ ଟିକେ ବାହାରେ କାର୍ଯ୍ୟବ୍ୟସ୍ତତା ଭିତରେ ବାହାରେ ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ ତାଙ୍କର ରହିଛି। ଆଉ ଯେହେତୁ ବାହାରେ ଅଛନ୍ତି, ଯେତେବେଳେ ଆମକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ନ କଲେ ମଧ୍ୟ ପରୋକ୍ଷ ଭାବରେ ସାହାଯ୍ୟ କରୁଛନ୍ତି।
କ'ଣ କି ମ୍ୟାଡ଼ାମ୍, ଗେଷ୍ଟ ଅଛନ୍ତି? କ'ଣ ପ୍ରୋଗ୍ରାମ ସିଡ୍ୟୁଲ୍ କ'ଣ ରହିଛି?
ପ୍ରୋଗ୍ରାମ ସିଡ୍ୟୁଲରେ ଆମର ରହିଛି, କାଲିଠାରୁ ଆରମ୍ଭ ହେଉଛି, ସଜବାଜରୁ ଆମେ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ। 4 ଦିନ ଧରି ରଜ ମହୋତ୍ସବ ଚାଲିବ। କାଲି ଆମେ କିଛି ପ୍ରତିଯୋଗିତା ଛୋଟ ଛୋଟମାନଙ୍କର ର୍ୟାମ୍ପ ଶୋ, ଡ୍ୟାନ୍ସ, ଆର୍ଟ, ହୁଳହୁଳି, ଶଙ୍ଖ ଏସବୁ ପ୍ରୋଗ୍ରାମ ରଖିଛୁ, ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବେ। ଆଉ 14 ତାରିଖ ଦିନ ଆମର ରହିଛନ୍ତି କିଛି ବିଶିଷ୍ଟ ଲୋକ ଆସିବେ, ଉଦ୍ଘାଟନ ରହିଛି, ବିଶିଷ୍ଟ ଲୋକ ଆସିବେ। ତା ଭିତରେ ମଧ୍ୟ ଆମର ପପୁ ପମ୍ପମ୍ ହାସ୍ୟ ଅଭିନେତା, ଅର୍ପିତା ଚୌଧୁରୀ ସଙ୍ଗୀତକାର, ଆପଣଙ୍କର ପୂନମ, ଅନ୍ତରା ଚକ୍ରବର୍ତ୍ତୀ ଏମାନେ ରହିଛନ୍ତି। ତା ଭିତରେ ଆମର ପାଇକ ଆଖଡ଼ା, ଖୋର୍ଦ୍ଧା ପାଇକ ଆଖଡ଼ା ଆଉ ବଡି ବିଲ୍ଡିଂ ଏସବୁ ଜିନିଷ ଆମର ପୂର୍ବ ବର୍ଷରୁ ଏ ବର୍ଷ ଆଉ ଟିକେ ଅଧିକା ମଧ୍ୟ ରହିଛି।